ନମସ୍କାର, ଆସନ୍ତୁ ନଜର ପକାଇବା ଆମ ରାଜଧାନୀ ଭୁବନେଶ୍ୱର ଖବର ଉପରେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ଦିନ ନିଜର ୬୧ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିଷ୍ଠା ଦିବସରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଫାରି ପାଇଁ ଚାରୋଟି ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଥିଲା। ମଲ୍ଟି ପାର୍କିଂର ମୁଖ୍ୟ ରାସ୍ତାରେ ହେଲା ଲୋକାର୍ପଣ, ଯାହାକି ପର୍ଯ୍ୟଟକମାନଙ୍କ ଯାଆସ ପାଇଁ ପୂର୍ବାପେକ୍ଷା ସୁବିଧା ହୋଇପାରିବ। ଦୀର୍ଘ 9 ମାସ ପରେ ପୁଣି ଆରମ୍ଭ ହେବାକୁ ଯାଉଛି ବୋଟିଂ ବ୍ୟବସ୍ଥା। ଜାନୁଆରୀ ମାସ ଆରମ୍ଭରୁ ପୁଣି ବୋଟିଂର ପୁନର୍ବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ସେପଟେ ଟୟ ଟ୍ରେନ୍, ରୋପ୍ we ବି ନୂଆ ବର୍ଷଠାରୁ ଆରମ୍ଭ କରାଯିବାକୁ ଯୋଜନା କରାଯାଇଅଛି। ପ୍ରତିଷ୍ଠା ଦିବସ ଅବସରରେ ଜଙ୍ଗଲ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଅଛି ଏବଂ କର୍ମଚାରୀମାନଙ୍କୁ ପୁରସ୍କାର ଦିଆଯାଇଅଛି। 20 ନମ୍ବର ଖୁଆଡ଼ରେ ଥିବା ଦୁଇଟି ବାଘ ଛୁଆମାନଙ୍କ ନାମକରଣ କରାଯାଇଛି ଲବ ଓ କୁଶ।
ବହୁ ନୂତନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି ଏବଂ ଆପଣମାନେ ଜାଣନ୍ତି, ଖୁବ୍ ଶୀଘ୍ର ଆମର ଯେଉଁ ଟୟ ଟ୍ରେନ୍ ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରାଯିବ। ତା ସହିତ ଆମର ଯେଉଁ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ହେଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ମଧ୍ୟ ଚଳିତ ମାସରେ ଆମେ ଉଦ୍ଘାଟନ କରିବୁ ଏବଂ ପର୍ଯ୍ୟଟକମାନଙ୍କ ସେବା ପାଇଁ ତାକୁ ଉତ୍ସର୍ଗ କରାଯିବ। ତା ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ ଉଦ୍ୟାନରେ ପରିଣତ କରିବା ପାଇଁ ଆମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଆଗାମୀ 20 ବର୍ଷରେ ପ୍ରାୟ ଶହ ଶହ କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ପ୍ରଦାନ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ତାର ମଞ୍ଜୁରୀ ମିଳିବା ପରେ ଆମେ ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳି ପାରିବା, ଆହୁରି ଉନ୍ନତ ଭାବେ ଗଢ଼ି ତୋଳିବା ପାରିବା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆକୃଷ୍ଟ
ସାର୍, ନ୍ୟୁଜିଲାଣ୍ଡ ଜୁ ସହିତ ଯୋଉ କୋର୍ଟ, ସାର୍, ନ୍ୟୁଜିଲାଣ୍ଡ ସାର୍।
ପ୍ରଥମେ ମନ୍ତ୍ରୀକି ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବି। ଭାରତ ବର୍ଷରେ ୧୭୦ଟି ଚିଡ଼ିଆଖାନାରୁ 15ଟି ସିଲେକ୍ଟ କରିଛନ୍ତି, 10 ରଖିଛନ୍ତି। 10 ସ୍ଥାନରେ ରହିଛି ଆମ ନନ୍ଦନକାନନ ଚିଡ଼ିଆଖାନା ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଡିମାଣ୍ଡ କରୁଛି, ଯେଉଁ ଆମର ଚୁଡ଼ଙ୍ଗଗଡ଼ ଏଠି ହାରାହାରି ୧୫୦୦ ଏକର ଜମି ଏ ନନ୍ଦନକାନନ ସହିତ ମିଶ୍ରଣ କରାଯିବ, ଡେଭଲପ୍ କରାଯିବ ଏବଂ ବିଶ୍ୱସ୍ତରରୁ ଗଣ୍ଡାଠୁ ଆରମ୍ଭ କରି ସିଂହ ପର୍ଯ୍ୟନ୍ତ ସବୁ ପ୍ରକାର ଜୀବ ଆଣି ଏଠି ଛଡ଼ାଯିବ, ଆହୁରି ଡେଭଲପ୍ କରାଯିବ। ଖାଲି ସେତିକି ନୁହେଁ, ଯେଉଁ ଆମର କାର୍ ପାର୍କିଂଟା ଉଦ୍ଘାଟନ ହେବ, ବହୁ ପଇସା ଖର୍ଚ୍ଚ ହେଇଛି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।